ଆଗ ଯେନ୍ ସୁରଜିତ କମ୍ପାନୀର ଥ୍ରେସର ମେସିନ୍ ବାହାରୁଥିଲା, ହେତେ ବି ପୁଆଲ ଟିକେ ନାଇଁ ଫିକୁଥାଇ। ଇହାଚିନି ଯେନ୍ କମ୍ପାନୀ ସୁରଜିତର ବାହାର କରିଛେ ନୂଆ ମଡେଲର, ବହୁତ ବଢ଼ିଆ ତାର ଫିଚର ଅଛେ। ଦେଖିପାରୁଥିବେ କେତେ ଉପର ତକ ପୁଆଲ ଫିକୁଛେ। ଆଉ ତାର ମୁହଁଟା ମୁଇଁ ଦେଖୁଛେ, ବହୁତ ବଡ଼ ଅଛି। ଭରା ବି ଦେନେଲେ ତାର ମାନେ ଛିଙ୍ଗଲି ହଉଛେ, ବହୁତ ବଡ଼ ମୁହଁ ଦେଇଛେ। ଆଉ ଯୋଉ ବେଶୀ ଠେଲା ନ ଲାବାର ଆଉ ବେଶୀ ବି କାମ କରିହେବା। ବହୁତ ବଡ଼ ମୁହଁ ଦେଇଛେ, ଜଣେ ଠେଲାଲେ ବି ଚଲୁଛେ। ଆଉ ପୁଆଲ ବି ବହୁତ ଉପର ତକ ଫିକୁଛେ। ଚାଷୀକେ ଇହାଚିନି ଦରକାର ପୁଆଲ ଉପରକେ ଫିକିବାରଟା। ଧାନ ବେଶୀ ବାହାରବାର୍ ଲାଗି ଭରି ନାଇଁ ହେବାର୍, ହେଥିର୍ ଲାଗି ଗଦେଇ ନଉଛୁଁ। ଆଉ ଦିନେ ଦିନକେ ନୂଆ ନୂଆ ମଡେଲ ମାନେ ବାହାରୁଛେ, ପୁଆଲ ବି ବହୁତ ଦୂର ତକ ଫିକୁଛେ। ଏତ୍କି ଦୂର ତକ ଯଦି ପୁଆଲ ଫିକିଲେ 5 ଏକରର ପୁଆଲ ଗଦା ନାଇଁ ଲାଗେ। ଆଉ ଚାଷୀ ବି ହଇରାଣ ନାଇଁ ହନ୍। ତାର ଲଗାବାର ବାଟଟା ବି ବହୁତ ବଡ଼ ଦେଇଛେ। ଆଉ କମ୍ ଲୋକେ ବି ବେଶୀ କାମ ହେବା ଅତି ଜଲ୍ଦି। ଗୋଟେ ଭରା ପାସ୍କେ ବି ଦେଇନେଲେ ବି ଅତି ଜଲ୍ଦି ଘିଚି ନଉଛେ। ଏମ୍ପିୟର କମ୍ ଦେଲେ ବି ଘିଚି ପାରବା ବାଗିର୍ ଲାଗୁଛେ। କେତେ ଏମ୍ପିୟର ଅଛି, ଚାଲୁନ୍ ଗାଡ଼ିକେ ଦେଖମା ଟିକେ। 12 ଏମ୍ପିୟରରେ ବି ବହୁତ ପୁଆଲ ଫିକୁଛେ, ବେଲେ 15 ଦେଲେ ସବୁ ଧାନ ପଲେଇ ଯିବା। ସ୍ୱରାଜ 735ରେ 12 ଏମ୍ପିୟର ଦେଇକିରି ବି ପୁଆଲଟା ବହୁତ ଉପରକେ ଫିକୁଛେ। ତ ସୁରଜିତ କମ୍ପାନୀ ବହୁତ ବଢ଼ିଆ ଟେକ୍ନୋଲୋଜି ବାହାର କରିଛେ।